ଜୁହାର, ଆପଣମାନଙ୍କୁ ସଂସ୍କୃତି ମିଡ଼ିଆରେ ସ୍ୱାଗତ। ଆସୁନ୍, ଆଜ ବୁଲି ଜିମା ପାହାଡ଼ଶ୍ରୀଗିଡା ମାର୍କେଟକେ। କେନ୍ତା ଚାଲିଛେ ଧାନ ଘିନା ବିକା ଦେଖମା, ପଚରାମା ଆର୍ ଜାନମା ଧାନ ବିକା ଯେନ୍ ଚାଲିଛେ କେନ୍ତା କରି କରୁଛନ୍ ଚାଷୀମାନେ, ଚାଷୀମାନଙ୍କର ଧାନ କେନ୍ତା ଅଛି ଆଉ ସେମାନେ ଧାନ ବିକବାର୍ ଲାଗି କେତେ ଦୁଃଖ ପାଉଛନ୍, ବୁଝି ପଚରାମା ଆଉ ଜାନମା।
60 ପ୍ୟାକେଟ୍ ଗଲାନ ଯେ ଘାଟୁଛେ। 4 ଦିନ ହେଲା ଧାନ ବର୍ଷିଲା ଏଇଟା ସବୁ ଭରି ତାପରେ ଏଇଟା ଦେଖୁନ୍, ଏଇଟା ପ୍ୟାନ୍ କେ
ଆସୁନ୍ ଜିମା ପାହାଡ଼ଶ୍ରୀଗିଡା ମାର୍କେଟ।
ବସ୍ତା ଦେଖୁନ୍, ଇଟା ପାଲ ଦେଖୁନ୍, ଇଟା ପାଲ ମାର୍କେଟରେ ଏନ୍ତା ପାଲ ଅଛି। ଏନ୍ତା ପଠା ପାଲ ଧାନ କେନ୍ତା କରି ଇଟା ତାମାନେ ବସ୍ତା ରହବା। ଆମେ ଟିକେ ବଢ଼ିଆ କରି ଦୁର୍ବଳ ଏଇଟା ଫଟା ଏନ୍ତା ପାଲ ମାନେ ଥିବା ଯେ ଇଟା ଧାନ କେନ୍ତା କରି ସୁରକ୍ଷିତ ରହିବ।
ହେଟା ହେତ୍କି ପାଲ୍ ହେଟା ଛୋଟାଟା ହେଟା ସବୁ।
ସବୁ ଆସିଲେ ଫେନି ପଲଟେଇ କରି ଯେନ୍ଟା ଭଲଟା ହେଟା ଭରିଯା ଆଉ ଗଜା ଧାନ କି ଇଟା ଘାଟୁଛେ।
ବସ୍ତା ଧାନ ବି ଗଜା।
ସେ ଧାନ ଫେନି 4 ଦିନ ହେଲା ନ ଗଲାନ ଯେ ମାର୍କେଟ ନୁ ରିପୋର୍ଟ ଆଇଲା କି ସେ ମିଲ୍ ନୁ ରିପୋର୍ଟ ଆଇଲା କି ସେମାନେ ଇନୁ କାଟିବେ ଆଉ ଆମରଟା କଟିଯିବା କି?
ଆମରଟା ପାହାଡ଼ଶ୍ରୀଗିଡା ଏରିଆ, ବାବୁଜୀ ମଠ, ପୋତୁଲା ଭେଙ୍କଟରାଓ। ଆରୁ ଇଟା ମାର୍କେଟର ଖାଲି ଯେବେ ଦେଖିଲେ ବେଲେ ଗୁଟେ ମିଲ୍ର ଟାର୍ଗେଟ୍ ହଉଛେ, ବାକି ମିଲ୍ରୁ ନାଇଁ ଆବାର୍, କମ୍ ହଉଛେ, 100, 200, 250, 500 ଭିତରେ। ବୋଲେ ଇଆଡ଼େ କାର୍ଡ଼ ନାଇଁ କଟବାର୍ ଆର୍ ଇଆଡ଼େ ମାର୍କେଟରୁ ଯେନ୍ଟା ଧାନ ପଡ଼ିଛେ ସେ ଧାନ ମାନେ ଯିବାର୍ ନାଇଁ ପଡ଼ିଛେ ନ। ଫେର୍ ଇଟା ବୋଲୁଛନ୍, ଏଟା କାଁ ଏଣ୍ଟ୍ରି କରୁଛନ୍ ପରେ ଇ ନେଟ୍ର ହେଟା ଉଠଲେ ଯାଇକିରି ପୁରା ଅନଲାଇନ୍ରୁ ଯେନ୍ଟା କରାହଉଛି। ତାର୍ ପରେ କାର୍ଡ଼ କଟବା ବୋଲୁଛନ୍। ଇଆଡ଼େ ଖୋଲାଟା ଖୋଲା ନ ଗଜା ଦଉଛେ ଆର୍ ଇଆଡ଼େ ମାର୍କେଟରୁ ଗଜା ଦଉଛେ। ଆର୍ ବ୍ୟାପାରୀ କି ଧରଲେ ଯାଇକିରି ବୋଲୁଛନ୍ ମାର୍କେଟରୁ ଧାନ କେ ବିଲେ ଏଟା ଗୁଟେ ହେସି କାଁ ନାଇଁ ହେବାର୍ କଥା ଯେ ନିଜେ ମିଲ୍ ବାଲା ଆସିକିରି ଉଠାବାର୍ କଥା, ମାର୍କେଟ ନୁ ନାଇଁ ଉଠାବାର୍ ବୋଲେ ଫେର୍ ବ୍ୟାପାରୀ ଧରଲେ ରହ ମିଲ୍ ନ ଅନଲୋଡ଼ ନାଇଁ ହେବାର୍, ନେମା କାଲ୍ ନେମା ପରଦିନେ ନେମା ବୋଲୁଛନ୍, ହେନ୍ତା କରୁଛନ୍। ଆର୍ ବ୍ୟାପାରୀ କି ଦେଲେ 50-60 ଟଙ୍କା ଆମେ ବାଧ୍ୟ ଦେବାର୍ ପଡ଼ୁଛେ। ତାର୍ ମାନେ 50 କେଜି କି 100 କେଜି କି 50 ଟଙ୍କା ନେଉଛନ୍, ନେଲେ ନାଇଁ ନେବାର୍ ସେ ବେପାରୀ ବିଲେ ଇଟା ହଇରାଣ ହେଇଯାଉଛନ୍ ଚାଷୀମାନେ। ମାର୍କେଟ ବନେଇଛନ୍ ଯେ ବନେଇବାର୍ କାଁ ଭ୍ୟାଲୁ ଅଛି ମାର୍କେଟର ପାହାଡ଼ଶ୍ରୀଗିଡାନ କିଛି ତ ନାଇଁନ କେନ୍ସି ଇ ମାର୍କେଟ ବୋଲିକି ନାଇଁ, ସବୁ ମାର୍କେଟ ଏନ୍ତା ହଉଛି, ବୁଝିଲେ, ଏତ୍କି ନ।
ମୋର୍ ନାଁ ସନ୍ତୋଷ ନାୟକ। ହେଲେ ଇନୁ ଧାନ ହାରାହାରି 15 ଦିନ ହେଲାନ ପକାଲିନ, ବୁଝିଲେ କି? ତ ଚାଷୀ, ଛୋଟ ଚାଷୀ ଯେ ଆମେ ତାହେଲେ କେନୁ ପାଇମୁ ପଇସା? ଯଦି କାଠ ଟିକେ ନାଇଁ କାଟିବେ ଧାନ, ଯଦି ମାର୍କେଟ ଟିକେ ଟ୍ରକ୍ ନାଇଁ ଆବା, ଗାଡ଼ି ନାଇଁ ଆବା, ଧାନ ନାଇଁ ଉଠବା, ତ ଆମେ କେନ୍ତା କରି ଚଲମୁ?
କାଣା କହୁଛନ୍ କହିଲା ପରେ?
କହିଲା ପରେ ଆମର ଧାନ ଇନୁ ଉଠବାର୍ କଥା, ଆମର କାଁ କରବାର୍ କଥା, ଧାନ ବିକି ପାରବାର୍ କଥା ଆମେ।
ଏଥିର୍ କର୍ମଚାରୀ ମାନେ କାଣା କାଣା କହୁଛନ୍?
କାଣା କରୁଛନ୍ ଇନୁ, କାଣା କରିପାରବେ ଯେ ଏମାନେ ତ କିଛି ନାଇଁ କହେବାର୍ ନେବି। ଗାଡ଼ି ଗୋଟେ ନାଇଁ ଆବା, ଆମେ ଧାନ ବିକି ପାରବାର୍ କଥା। ଆମର ବେଶୀ ଜାନବାର୍ ଆର୍ କାଣା ଅଛି? ଧାନ ଅଛି, ଚାଷ ବାଡ଼ି କରିକିରି ମୁଇଁ କର୍ କୁରା କରିକରି 5 ଏକର କରସି। ଇହାଦେ ଟିକେ ମୋର୍ ଧାନ ପଡ଼ିଛେ 111 କୁଇଣ୍ଟାଲ।
କେତେ ଦିନ ହେଲାନ ପଡ଼ିଛେ?
15 ଦିନ ଖଣ୍ଡେ ହେଲାନ ମୋର୍ ଧାନ ପଡ଼ିଛେ।
ବାକି କାର୍ଡ଼ ନି କାଟବାର୍?
କାର୍ଡ଼ ନାଇଁ କାଟବାର୍ ତ ଚଲମି କେନ୍ତା କରି? ତାର୍ ବାଡ଼ି ଆନିକିରି ମୁଇଁ ବିକି ବୁକି ଆରି ଦଉଛେଁ। ଆଉ ମୋର୍ ଧାନ ଉଠବାର୍ କଥା, ମୁଇଁ ଆର୍ କାଣା ବେଶୀ କହେମି? ଗାଡ଼ି ଆବାର୍ କଥା, ଧାନ ଉଠବାର୍ କଥା ଇନୁ।
ଦେବେ ଆଜ୍ଞା।
ମୋ ନାଁ ବୁଦ୍ଧଦେବ, ପାହାଡ଼ଶ୍ରୀଗିଡା ଗାଁର।
ଧାନ।
ହଁ, ଅତାବିରା କୃଷକ ସଂଘ ମୁଇଁ ଉପଦେଷ୍ଟା। ସମସ୍ୟା ହଉଛେ ଅନେକ ବେଲେ ନାଇଁ, ମୁଖ୍ୟ ସମସ୍ୟା ହଉଛେ ଯେନ୍ଟାକି ଆମର୍ ମିଲର୍ସ ମାନଙ୍କର ଟ୍ୟାଗ୍, ଆମର୍ ପାଖେ ଯେନ୍ଟା ସାଦା ରାଇସ୍ ମିଲ୍ ଅଛି, ତାହାକେ ଟ୍ୟାଗ୍ ପଡ଼ିଛେ ବେଶୀ, ଆଉ ଅନ୍ୟ ମିଲର୍ମାନଙ୍କ କାହାକ ଟ୍ୟାଗ୍ ନାଇଁନ, ଯେନ୍ଟାକି ଚାଷୀମାନେ ଆମେ ହନ୍ତସନ୍ତ ହଉଛୁ। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ ପ୍ରଶାସନକେ ଯେ ଆମର୍ ଇ ଯେନ୍ ପାହାଡ଼ଶ୍ରୀଗିଡା ଅଣ୍ଡରରେ ଯେତ୍କି ମିଲର୍ସ ଅଛନ୍, ସମସ୍ତଙ୍କୁ ସମାନ ହିସାବରେ ଟାର୍ଗେଟ୍ ଦେଲେ ଆମ ଚାଷୀମାନେ ପୁରା ଉପକୃତ ହେବେ। ଏଇଟା ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ। ଆଉ ଏଇଟାକେ ଆପଣ ଯେତେ ତୁରନ୍ତ ପାରୁଛନ୍ ତାହାକୁ ଜଣାଉନ୍, ଆର୍ ଆମର୍ ଟାର୍ଗେଟ୍ ଆସୁ, ଆମେ ଚାଷୀମାନେ ଶାନ୍ତିରେ ରହିମୁ। ଯେନ୍ଟାକି କଟି ଛଟି ଆମର ଏଇ ଜାଗାରେ ହେବା, ଓଜନ ଇନୁ ହେବା, ଏଇଟାକେ ଆମେ ମାନିକିରି ଚଲମୁ। ଯେହେତୁ ଆମର ମାର୍କେଟ ଆଡ଼େ ସବୁ ବ୍ୟବସ୍ଥା କରାହେଇଛେ, ଏଇ ବ୍ୟବସ୍ଥାରେ ଆମେ ଚାଲବାର୍କେ ଆମେ ପ୍ରସ୍ତୁତ ଅଛୁ।
ଆଜ୍ଞା, ମୁଇଁ ଗୋଟେ ଚାଷୀଟିଏ, ସୁରେନ୍ଦ୍ର ବାରିକ, ପାହାଡ଼ଶ୍ରୀଗିଡା।
କା।
ସମସ୍ୟା ବୋଲେ ଦେଖୁନ୍ ଆଜ୍ଞା, କେହନି ମିଲର ଆମେ ଚାଷୀ କହୁଛନ୍ ମାର୍କେଟରେ ଧାନ ବିକିବାର୍ ଲାଗି। ଆମେ ଯେତେବେଲୁ ଧାନ ଆଣୁଛୁଁ, ସୋସାଇଟି ବେଲେ ଘିନବାର୍ କଥା, ସେମାନେ ଧ୍ୟାନ ନାଇଁ ଦେବାର୍। କେନ୍ସି ମିଲର ନାଇଁ ଆସବାର୍ ମାର୍କେଟକେ, ବେପାରୀ ଖାଲି ଲାଗିଛନ୍। ବେପାରୀକେ ଆମେ ଧରଲେ ଯାଇକି ଆମେ ଧାନ ଟିକେ ବିକି ପାରୁଛୁଁ। ଯେତେବେଲେ ଧାନ ବି ବିକୁଛୁଁ, ମାର୍କେଟ ନୁ ଉଠୁଛେ ଧାନ ସଦା କଣ୍ଟା ହଉଛେ, କିନ୍ତୁ ମିଲ୍ର ସ୍ଲିପ୍ ଆଇଲେ କି ସେଟା କାର୍ଯ୍ୟକାରୀ ହଉଛେ। ବୋଇଲେ ମାର୍କେଟ ନୁ ଇନୁ ରହିକରି କାଁ କରି କଣ୍ଟା ଅଛେ କିମ୍ବା ଷ୍ଟାଫ୍ କାଁ କରି ଅଛନ୍, ଇ ଜିନିଷ୍ର ସବୁ ସମସ୍ୟା ଲାଗି ଯେତେବେଲେ ପ୍ରଶାସନ ନା ଶୁଣବା, ଆମେ ଚାଷୀ କିଛି ସୁବିଧା ନାଇଁ ପାଇପାରୁ। ଏଥିର୍ଲାଗି ଆମେ ପ୍ରଶାସନକେ ଆମର୍ ବିନତି ହେ, କିଛି କିଛି ସୁବିଧା କରୁ। ନାଇଁ କହୁଛୁଁ ଆଜ୍ଞା, ତାହାକୁ ବି କହୁଛୁଁ, ସେମାନେ ବୋଲୁଛନ୍ ଆମେ ଦେଖୁଛୁଁ ମିଲର୍କେ, ତାପରେ ତୁମେ ବେପାରୀ ଟିକେ ଦେଖ, ଆମେ ତାର୍ ବ୍ୟବସ୍ଥା କରୁ। ସେ ବେପାରୀ ଆସିଲେ ଇତାର୍ ଧାନ ଉଠେଇ ନେଇ ଯାବ, ଏନ୍ତା ଅସୁବିଧା ହଉଛେ। ହଁ, ସେ ବେପାରୀ ହଁ ବୋଲୁଛେ ସଦା, କିନ୍ତୁ ସେ ବେପାରୀ ଆଇଲା ବେଲକେ ନାଇଁ ମିଲ୍ନୁ ଗାଡ଼ି ଅନଲୋଡ଼ ନାଇଁ ହେବାର୍। ତ ଆମେ ଯଦି ମାର୍କେଟକେ ବିକି ଆନଲୁ, ସରକାର ଘିନଲା, ସେ ସୋସାଇଟି ଯଦି ଆମର ଧାନ କେ ନେତା ଓଜନ କରିଦେତା, ଆମେ ଚାଷୀ ରିଲାକ୍ସ ହେଇଯାଏତୁ। ଯଦି ଧାନ ଆନଲୁ ମାର୍କେଟରେ, ଆମେ ମାସ ମାସ ଜୁଗଲୁ କେଭେ ଟେକ୍ ଆଇବା, ଟେକ୍ ସରିଗଲାନ, ଆସିଲେ କାଟମା ବୋଲୁଛନ୍। ଗୁଟେ ମିଲର ଖାଲି ପାଖେ ଯେନ୍ ମିଲରଟା ଅଛେ, ତାର୍ କେ ଟାର୍ଗେଟ୍ ବେଶୀ ଅଛେ। ସବୁ ମିଲ୍କେ ଯଦି ସମାନ ଟାର୍ଗେଟ୍ ଦେତେ, ଆମର ପାହାଡ଼ଶ୍ରୀଗିଡା ମାର୍କେଟର ଏତ୍କି ଅବ୍ୟବସ୍ଥା ନାଇଁ ହେତା। ଅବ୍ୟବସ୍ଥା ଆଜ୍ଞା, ପୁରାପୁରି ଅବ୍ୟବସ୍ଥା। କାହିଁକି ଚାଷୀ ସମସ୍ତେ ଯଦି ମୁଇଁ ସାମ୍ନାରେ କହିମି ବୋଇଲେ ମୋର୍ ଧାନ ରହିଯିବା, ମୋର୍ ଧାନ ମିଲର ନାଇଁ ନିଏ କିମ୍ବା ବେପାରୀ ନାଇଁ ନିଏ, ଇଥି ଡରେ କିଏ କ୍ୟାମେରା ସାମ୍ନାକେ ଆବାର୍ ଲାଗି ନାରାଜ।
ବୋଲେ କାଣା କହିବେ ଆପଣ ପ୍ରଶାସନକୁ?
କାଣା କହିବେ ପ୍ରଶାସନକେ, ଏଇଟା ଆମର ଗୁହାରି କରୁଛୁ, ଯେନ୍ଥିକି ଆମେ ଚାଷୀମାନଙ୍କର ଧାନ ମାର୍କେଟରେ ସେଇ ହିସାବରେ ଯିବା। ଦେଖୁନ୍, ଯାହା ବି କଟନୀ କଲେ ଇହାଦେ ମାର୍କେଟ ବାହାରେ ତ ଯେନ୍ ଧାନ ଉଠଉଛନ୍ ଗୋଟେ କଣ୍ଡିସନରେ ଯାଉଛେ, କିନ୍ତୁ ମାର୍କେଟରେ ବି ଇହାଦେ କଣ୍ଡିସନ କରବାର୍କେ ଯାଉଛନ୍, ପ୍ରତ୍ୟେକ ପାକେଟରେ କେଜେ ଲେଖା କାଟବାର୍ କାଟୁଛନ୍। ତାର ସତ୍ତ୍ୱେ ବି ଚାଷୀ ଦେବାର୍କେ ରାଜି ଅଛେ, କିନ୍ତୁ ଧାନ ନାଇଁ ଉଠବା, ଚାଷୀ ହଇରାଣ ପଡ଼ୁଛେ।
Madan Pradhan, market in charge.
ଆଚ୍ଛା, ଏଇ ଯେନ୍ ମାର୍କେଟରେ ଯେନ୍ ସମସ୍ୟା ଗୁଡ଼ାକ ଦେଖା ଦେଇଛେ, ଏଇଟା କାଣା ଆଜ୍ଞା, କେନ୍ତା କାଣା?
ଦେଖୁନ୍ ଆଜ୍ଞା, ମିଲର ଫିଲର ଆସୁନାହିଁ ଆରୁ ଟାର୍ଗେଟ ବି ଠିକ୍ ମିଲର ନାଇଁ ପାବାର୍, ସେଥିର୍ଲାଗି ଆମେ ଅସୁବିଧାରେ ଅଛୁ ଆଜ୍ଞା। କଟନୀ ଛଟନୀ ନାଇଁ ହେବାର୍ ଆଜ୍ଞା।
ଆଚ୍ଛା।
କଟନୀ ଛଟନୀ କିଛି ନାହିଁ।
ବୋଲେ ଚାଷୀମାନଙ୍କର ଧାନ ମାନେ ଭିଜି ଯାଇଛେ ଯେ ବର୍ଷା ବର୍ଷି ଥିବେ, ହେଟା କେନ୍ତା କାଣା କହିବେ?
ସେଟା ନାଇଁ ଭିଜି ଆଜ୍ଞା।
ଭିଜିଛେ ଆଜ୍ଞା, ଗଜା ହେଇଯାଇଛେ।
ନାଇଁ, ଭିଜି ନାଇଁ।
ତାର୍ ସାଙ୍ଗେ ମାନେ ଯେନ୍ଟାକି ଆପଣଙ୍କର ମାନେ ଇନୁ କେନ୍ସି କିସ୍ମର ସୁବିଧା ନାଇଁ ହେବାର୍, ଯେନ୍ଟାକି ବେପାରୀ ଆଇଲେ ସବୁ ସୁବିଧା ହଉଛେ ବୋଲୁଛନ୍, କାଣା କହିବେ?
ମିଲ୍ ଅଥରାଇଜେସନ୍ ନେଇଛନ୍ ବେପାରୀମାନେ ସବୁ, ମିଲର ଅଥରାଇଜେସନ୍ ଅଛନ୍।
କେତେଟା ମିଲ୍ର ଅଥରାଇଜେସନ୍ ଦିଆହେଇଛେ?
ଚାରିଟା ମିଲ୍ର।
ଗୋଟେ ଅଛି ବୋଲିକିରି କହୁଛନ୍ କେବଳ ସାରଦା।
ଇହାଦେ ଗୋଟେ, ବର୍ତ୍ତମାନ ଇହାଦେ ଗୋଟେ ଅଛନ୍, ତାଙ୍କର ଟାର୍ଗେଟ୍ ଅଛି, ତାଙ୍କର ଟାର୍ଗେଟ୍ ଅଛି ବୋଲେ ଗୋଟେ ଅଥରାଇଜେସନ୍ ପର୍ସନ୍ ଆସୁଛନ୍।
କାଣା ଇନୁ ଆପଣମାନଙ୍କୁ କହିଲା ପରେ ବି ସମସ୍ୟାର ସମାଧାନ ନାଇଁ ହେଇପାରବାର ବୋଲିକିରି କହୁଛନ୍।
ସବୁ କିଛି ଆମର ଦ୍ୱାରା ତ ହେଇ କରୁଛୁ ଆଜ୍ଞା, ଯାହା ପାରୁଛୁ।
ବୋଲେ ଆଗକେ ଚାଷୀମାନଙ୍କର ଅସୁବିଧା ଗୁଡ଼ାକ ଦେଖାଯିବା କି କାଣା କେନ୍ତା କରାଯିବା?
ସବୁବେଲେ ଦେଖାଯାଉଛି ଆଜ୍ଞା, ସବୁବେଲେ ଆମେ ଦେଖୁଛୁ ଚାଷୀମାନଙ୍କୁ।
ଟାର୍ଗେଟ କେଲେ ସବୁ ମିଲକେ ଦେବେ ହେଟା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।